କେଦାରନାଥରେ_ବଡ଼_ଅଘଟଣ। ମଝି ଅକାଶରେ କ୍ରାସ୍ ହେଲା ହେଲିକପ୍ଟର। ପାଇଲଟଙ୍କ ସମେତ ପ୍ରାଣ ହରାଇଲେ ୭ ଜଣ। ଖରାପ ପାଗ କାରଣରୁ ଦୁର୍ଘଟଣା ଘଟିଥିବା ଆଶଙ୍କା। ଆଗାମୀ ନିର୍ଦ୍ଦେଶ ଯାଏଁ ହେଲିକପ୍ଟର ସେବା ବନ୍ଦ କଲା ଡିଜିସିଏ। ୬ ସପ୍ତାହ ମଧ୍ୟରେ ହେଲାଣି ୫ଟି ହେଲିକପ୍ଟର ଦୁର୍ଘଟଣା, ଗଲାଣି ୧୩ ଜୀବନ। ରବିବାର ସମୟ ସକାଳ ୫ଟା ୧୭। କେଦାରନାଥ ହେଲିପ୍ୟାଡରୁ ଗୁପ୍ତକାଶୀ ହେଲିପ୍ୟାଡକୁ ଉଡ଼ାଣ ଭରିଥିଲା ଆର୍ଜିଏନ୍ ଏଭିଏସନ୍ କମ୍ପାନୀର ହେଲିକପ୍ଟର। ଆଉ ଏଥିରେ ୬ ଜଣ ଯାତ୍ରୀଙ୍କ ସମେତ ଜଣେ ପାଇଲଟଙ୍କୁ ମିଶାଇଥିଲେ ମୋଟ ୭ ଜଣ। ୧୦ ମିନିଟ୍ ଉଡ଼ାଣ ଭରିବା ପରେ ଖରାପ ପାଗ କାରଣରୁ ହେଲିକପ୍ଟରଟିକୁ ଜରୁରୀକାଳୀନ ହାର୍ଡ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। କେଦାରଘାଟିର ଘନ କୁହୁଡ଼ି ଏବଂ ଜୋରରେ ପବନ ବହିବା ଯୋଗୁଁ ଗୌରୀକୁଣ୍ଡ ସୋନପ୍ରୟାଗ ମଝି ଜଙ୍ଗଲରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହୋଇଯାଇଥିଲା। ଆଉ ଖବର ମିଳିବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲେ ବି ହେଲିକପ୍ଟରରେ ଥିବା ୭ ଜଣଙ୍କର ମୃତ୍ୟୁ ହୋଇଥିଲା।
एक गरीब परिवार से उठकर संपूर्ण भारत के विभिन्न क्षेत्रों में आर्मी में नौकरी करी और सियाचिन जैसे क्षेत्रों में नौकरी की। उसके बाद प्राइवेट संस्था में ये काम, केदारनाथ भगवान की सेवा में थे। दुखद घटना है, क्षतिपूर्ति नहीं हो सकती, संवेदनाएं हैं, पीड़ा है और ये वज्रपात समय, कड़वा समय कैसे निकले, ये देखने की बात है।
ଚଳିତ ବର୍ଷ ମେ ୨ରୁ ଆରମ୍ଭ ହୋଇଥିଲା ଚାରିଧାମ ଯାତ୍ରା। ଆଉ ଗତ ୬ ସପ୍ତାହ ମଧ୍ୟରେ ଏହା ହେଉଛି ପଞ୍ଚମ ହେଲିକପ୍ଟର ଦୁର୍ଘଟଣା। ଏଯାଏଁ ସମସ୍ତ ଘଟଣାରେ ୧୩ ଜଣଙ୍କର ଜୀବନ ଗଲାଣି। ଗତ ଜୁନ୍ ୭ରେ ବି କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ରାସ୍ତା ମଝିରେ ଓହ୍ଲାଇଥିଲା ଏକ ହେଲିକପ୍ଟର। ଏକ କାର୍ ଉପରେ ହେଲିକପ୍ଟରଟି ପଡ଼ିବା ସହ ଏହାର ପଛ ଅଂଶ ଭାଙ୍ଗି ଯାଇଥିଲା, ଯେଉଁଥିରେ ୨ ଜଣ ଏମ୍ସ ଡାକ୍ତରଙ୍କ ସହ ପାଇଲଟ ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ହେଲିକପ୍ଟର ଦୁର୍ଘଟଣାକୁ ଗୁରୁତର ଭାବରେ ନେବା ସହ ହେଲିକପ୍ଟର ଚଳାଚଳ ପାଇଁ ଏସ୍ଓପି ଆସିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ହେଲିକପ୍ଟର ଯାତ୍ରା ପୂର୍ବରୁ ଯାଞ୍ଚ ସହ ପାଣିପାଗର ମଧ୍ୟ ଅନୁଧ୍ୟାନ କରାଯିବ। ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ଏପରି ଦୁର୍ଘଟଣା ହେଉଥିବାରୁ ଡିଜିସିଏ ପକ୍ଷରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହେଲିକପ୍ଟର ସେବାକୁ ବନ୍ଦ କରାଯାଇଛି।
इनको गंभीरता से लेते हुए हमने तत्काल एक आपातकालीन बैठक बुलाई है और उस बैठक में निर्देश दिए हैं कि एक सख्त एसओपी बनाई जाए, जिसमें किसी भी कीमत पर जो हमारे डीजीसीए के रूल हैं, मानक हैं, उनके मानकों के साथ किसी भी प्रकार का कोई भी ढिलाई न बरती जाए और जो उच्च हिमालयी क्षेत्र हैं, उच्च हिमालयी क्षेत्रों में चलने वाले पायलटों को उसका अनुभव हो, ये एविएशन कंपनियां भी सुनिश्चित करें। एक कंट्रोल एंड कमांड सेंटर यहाँ पर स्थापित किया जाए।
ସେପଟେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଅହମଦାବାଦ ପ୍ଲେନ୍ କ୍ରାସର ରହସ୍ୟ। କେମିତି ହେଲା ଦୁର୍ଘଟଣା, ତାକୁ ନେଇ ଘଟଣାସ୍ଥଳରେ Aircraft Accident Investigation Bureau team ତଦନ୍ତ ଚଳାଇଛି। ବ୍ଲାକ୍ ବକ୍ସ ଡିକୋଡିଂ ପରେ ଦୁର୍ଘଟଣାର କାରଣ ସମ୍ପର୍କରେ ଅଧିକ ସୂଚନା ମିଳିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଏପଟେ ମୃତକଙ୍କ ମଧ୍ୟରୁ ୧୧ ଜଣଙ୍କ ଡିଏନ୍ଏ ମ୍ୟାଚ୍ ହୋଇସାରିଛି। ଡିଏନ୍ଏ ମ୍ୟାଚ୍ ପରେ ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମୃତଦେହ ସହ ବି ତାଙ୍କ ଡିଏନ୍ଏ ମେଳ ହୋଇଛି। ମୃତଦେହକୁ ଖୁବ୍ ଶୀଘ୍ର ପରିବାରକୁ ହସ୍ତାନ୍ତର କରାଯିବା ସହ ଆସନ୍ତାକାଲି ରାଜ୍ୟ ପ୍ରୋଟୋକଲ ସହିତ ରାଜକୋଟ ନିଆଯିବ ଏବଂ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ କରାଯିବ।
प्रशासन के द्वारा कहा गया था कि एक बार एक सबकी बॉडी डीएनए टेस्ट के बाद दी जाएगी। हमारे पूर्व मंत्री सीएम साहब का भी डीएनए टेस्ट हो गया है और पॉजिटिव रिजल्ट अब आ गया है, तो अब उनके परिवारजनों के साथ उनको राजकोट ले जाएंगे। सब वहाँ सब इंतजार कर रहे हैं, वहाँ के कार्यकर्ता, वहाँ के सब लोग भी बहुत उनका बेतरी से इंतजार कर रहे हैं। वहाँ अब उनको ले जाएंगे। फिर उसके बाद यहाँ भी एक कार्यक्रम होगा जिसमें उत्तर गुजरात और मध्य गुजरात के लोग भी उनको श्रद्धांजलि देने आ सकेंगे।
ଅହମଦାବାଦ ବିମାନ ଦୁର୍ଘଟଣାରେ ୨୪୧ ଜଣଙ୍କ ପ୍ରାଣ ଯାଇଥିବା ବେଳେ ଉତ୍ତରାଖଣ୍ଡରେ ୬ ସପ୍ତାହରେ ୫ ଥର ହେଲିକପ୍ଟର ଦୁର୍ଘଟଣାରେ ଗଲାଣି ୧୩ ଜଣଙ୍କ ଜୀବନ। ବାରମ୍ବାର ଏହିପରି ଦୁର୍ଘଟଣା ଚିନ୍ତାରେ ପକାଇଥିବା ବେଳେ ଆଗକୁ ଏହାକୁ ନେଇ ଆସିବ କି କିଛି ନୂଆ ଏସ୍ଓପି? ସରକାର ନେବେ କି କିଛି ସ୍ୱତନ୍ତ୍ର ପଦକ୍ଷେପ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।